ରାଜ୍ୟରେ କ୍ଷମତାସୀନ ବିଜେପି ସରକାରକୁ ଏକ ବର୍ଷ ପୂରିବାକୁ ଯାଉଛି। ଏଣୁ ରାଜଧାନୀର ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିବା ଆରମ୍ଭ ହୋଇଗଲାଣି। ଏହା କୌଣସି ନୂଆ କଥା ନୁହେଁ। ଯେଉଁ ଦଳ ଯେତେବେଳେ ସରକାରରେ ରହିଛି, ତା'ର ଇଚ୍ଛା ଅନୁସାରେ ସରକାରୀ ତହବିଲରୁ ଅର୍ଥ ଖର୍ଚ୍ଚ କରି ସେ ଏପରି ବ୍ୟବସ୍ଥା ଆପଣାଇଛି। କିଛିଦିନ ଲୋକଙ୍କ ନଜରରେ ରହିବା ଲାଗି ଏହା ଏକ ପ୍ରଭାବଶାଳୀ ଉଦ୍ୟମ ଭାବେ ଗ୍ରହଣ କରାଯାଉଛି। ଏହି କ୍ରମରେ ବିଜେପି ସରକାର ଏବଂ ବିଜେପି ପ୍ରାୟୋଜିତ ସଂଗଠନର ହୋର୍ଡିଂ ଓ ପୋଷ୍ଟରକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି ଯେ ସରକାର ରାସ୍ତାଘାଟର କୌଣସି ସ୍ଥାନକୁ ଛାଡ଼ିବାକୁ ଚାହୁଁନାହାନ୍ତି। ହେଲେ ଯେଉଁଭଳି ଭାବେ ଏହି ହୋର୍ଡିଂରେ ପ୍ରଚାର ପାଇଁ ଶବ୍ଦ ବ୍ୟବହାର କରାଯାଇଛି, ତାହା ସରକାରୀ କଳ ଓ ଦଳର ମୂର୍ଖାମିକୁ ସୂଚିତ କରୁଛି। ଏହା କ'ଣ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ନୁହେଁ କି? ଏ ପ୍ରସଙ୍ଗକୁ ନେଇ ଆଜିର ପଲିଟିକାଲ ଭାଗବତ ଅପରେସନ୍ ପୋଷ୍ଟର। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଚଳିତ ମାସ 7ରୁ 10 ତାରିଖ ମଧ୍ୟରେ ଭାରତର ସେନାବାହିନୀ ଯେଉଁଭଳି ଭାବେ ଅପରେସନ୍ ସିନ୍ଦୁର ମାଧ୍ୟମରେ ପାକିସ୍ତାନର ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରି ବିଶ୍ୱକୁ ଚହଲାଇଲା, ତାହା ଆଜି ଯାଏ ଦେଶ ବିଦେଶର ବିଭିନ୍ନ କୋଣରେ ଗୁଞ୍ଜରିତ ହେଉଛି। ଏପରିକି ପାକିସ୍ତାନ ସରକାର ଓ ସେନା ନିଜର ଇଜ୍ଜତ ରଖିବା ପାଇଁ ମିଛ ପ୍ରଚାରକୁ ଆପଣାଉଛି। ନିକଟରେ ଚୀନର ଏକ ଯୁଦ୍ଧାଭ୍ୟାସ ଫଟୋକୁ ମଧ୍ୟ ନିଜର ବୋଲି କହିବାକୁ ଭୁଲି ନାହିଁ ପାକିସ୍ତାନ ସରକାର। ଏ ଭିତରେ ଏମିତି ଏକ ଅସତ୍ୟ ଓ କପୋଳକଳ୍ପିତ ପ୍ରଚାର ଭୁବନେଶ୍ୱରର ରାସ୍ତାଘାଟରେ ଦେଖିବାକୁ ମିଳୁଛି। ବିଶେଷ କରି ଏୟାରପୋର୍ଟରୁ ସଚିବାଳୟ ରାସ୍ତାରେ ଏଭଳି ହୋର୍ଡିଂ ସବୁ ଲଗାଯାଇଛି, ଯାହା ଅପରିପକ୍ୱ ବିଜ୍ଞାପନକୁ ସ୍ପଷ୍ଟ କରୁଛି। ଆପଣଙ୍କୁ ନିକଟରେ ବିଭିନ୍ନ ରାସ୍ତାକଡ଼ରେ ଲଗାଯାଇଥିବା କିଛି ଅସ୍ଥାୟୀ ହୋର୍ଡିଂ ଓ ପୋଷ୍ଟର କଥା କହୁଛି। ମୁଁ ଜାଣିନି ଏଭଳି ହୋର୍ଡିଂ ଲଗାଇବାକୁ ବିଏମ୍ସି ଅନୁମତି ଦେଇଛି ନା ଚାପରେ ଚେପା ହୋଇ ଚୁପ୍ ବସିଛି, କିନ୍ତୁ ଏଥିରେ ଯେଉଁ ଭାଷା ଓ ଶବ୍ଦ ବ୍ୟବହାର କରାଯାଇଛି, ତାହା ସ୍ପଷ୍ଟ କରୁଛି ଯେ ସରକାର ଓ ବିଜେପି ପ୍ରାୟୋଜିତ କ୍ରିଏଟିଭ୍ ଏଜେନ୍ସିମାନେ ସରକାରୀ କଳ ଓ ଦଳକୁ ମୂର୍ଖ ବୋଲି ପ୍ରମାଣିତ କରିବାକୁ ଲାଗି ପଡ଼ିଛନ୍ତି। ନିକଟରେ ସରକାର ପଛୁଆ ବର୍ଗଙ୍କ ପାଇଁ 11.25% ଆସନ ସଂରକ୍ଷଣ କରିବାକୁ ଘୋଷଣା କରିଛନ୍ତି। ସରକାରୀ ଶିକ୍ଷାନୁଷ୍ଠାନରେ ଏହି ସଂରକ୍ଷଣ ଲାଗୁ ହେବ। ସାରା ଦେଶରେ ଜାତିଭିତ୍ତିକ ରାଜନୀତି ଏକ ନୂଆ ପ୍ରସଙ୍ଗ ଭାବେ ମୁଣ୍ଡ ଟେକୁଥିବା ବେଳେ ରାଜ୍ୟର ଓବିସି ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାର ନେଇଥିବା ଏ ନିଷ୍ପତ୍ତିକୁ ଅନେକ ପ୍ରଶଂସା କରୁଛନ୍ତି। ଏପରିକି ବିରୋଧୀ ଦଳର ତୁଣ୍ଡ ବି ନୀରବ ହୋଇଯାଇଛି। କିନ୍ତୁ ଏ ଆରକ୍ଷଣ କାହିଁକି ରାଷ୍ଟ୍ରୀୟ ସ୍ତରର ଆରକ୍ଷଣ ଭଳି 27% ହେବ ନାହିଁ, ତାହାକୁ ନେଇ ବିରୋଧୀ ଦଳ ଅନଶନ, ଧାରଣା ଓ ବିକ୍ଷୋଭ, ବୟାନବାଜି ଆଦି ଚଳାଇଛନ୍ତି। ବିରୋଧୀଙ୍କ ଏହି ବୟାନବାଜିକୁ ପ୍ରତିହତ କରିବା ପାଇଁ ସରକାରୀ ଦଳ ପ୍ରାୟୋଜିତ ସମର୍ଥନ ଶୋଭାଯାତ୍ରା ଆରମ୍ଭ କରିଛି। ଏଥିରେ ସାମିଲ ହୋଇଛି ଅପରେସନ୍ ପୋଷ୍ଟର। ଅର୍ଥାତ୍ ରାଜ୍ୟରେ ଗତ 50 ବର୍ଷ ହେଲା ଯାହା ହୋଇନାହିଁ, ତାହାକୁ ବିଜେପି ସରକାର ବର୍ଷକରେ କରିଛନ୍ତି ବୋଲି କହିବାକୁ ଚାହିଁଛନ୍ତି। ଏହି 50 ବର୍ଷ ଭିତରେ ବିଜେଡ଼ିର 35 ବର୍ଷ, କଂଗ୍ରେସର 15 ବର୍ଷର ଶାସନକୁ ସାମିଲ କରାଯାଇଛି। କିନ୍ତୁ ବାସ୍ତବରେ ଏହି ସଂଖ୍ୟା ବିଜେପି ଆଣିଲା କେଉଁଠୁ? ପୁଣି ସ୍ୱାଧୀନତାକୁ 78 ବର୍ଷ ହୋଇଥିବା ବେଳେ ବିଜେପି ପୋଷ୍ଟର ନିର୍ମାତାମାନେ 50 ବର୍ଷକୁ କାହିଁକି ଗୁରୁତ୍ୱ ଦେଉଛନ୍ତି? ଯଦି ଓବିସିଙ୍କ ପାଇଁ ସଂରକ୍ଷଣ ଲାଗୁ ବର୍ଷକୁ ଚିନ୍ତା କରାଯାଏ, ତେବେ ଏହା 1990 ଅଗଷ୍ଟ ମାସର କଥା। ଏହି ଘଟଣାକୁ 35 ବର୍ଷ ଏବେ ପୂରିବ। ହେଲେ ରାଜ୍ୟ ସରକାର 50 ବର୍ଷ ଆଣିଲେ କେଉଁଠୁ? ପୁଣି ପୋଷ୍ଟରରେ 10 ବର୍ଷ ବିଜେଡ଼ି ଶାସନ ଯୁକ୍ତ 15 ବର୍ଷ କଂଗ୍ରେସ ଶାସନ ଯୁକ୍ତ 25 ବର୍ଷ ବିଜେଡ଼ି ଶାସନ ବୋଲି ଉଲ୍ଲେଖ କରାଯାଇଛି। ଏହା କିପରି ହେଲା?
ବିଜୁବାବୁ କ'ଣ ବିଜେଡି ଦଳ ଗଢ଼ିଥିଲେ କି? ନବୀନ ସରକାର 2000 ମସିହାରେ ଗାଦିକୁ ଆସିଲେ। 2024 ନିର୍ବାଚନରେ ତାଙ୍କର ଗାଦିକୁ ରାଜ୍ୟବାସୀ ଛଡ଼ାଇ ନେଲେ। ଏହା 25 ବର୍ଷ ହେଲା କେମିତି? ରାଜ୍ୟ ସରକାର ନିଜର ପ୍ରଥମ ବର୍ଷର ସରକାରକୁ ବିଜେଡି ସରକାର ଭାବେ ଗ୍ରହଣ କରୁଛନ୍ତି କି? ହଁ, ଏମିତି ବି ହେଇପାରେ। ବିଜେପି ସରକାର କ୍ଷମତାକୁ ଆସିବା ପରେ ବି ବିଜେଡି ମାର୍କା ଅଫିସରଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ପ୍ରଥମ ବର୍ଷକୁ ବିଜେଡି ସରକାର ଭାବେ ବୋଧହୁଏ ବିଜେପି ନେତାମାନେ ଗ୍ରହଣ କରୁଛନ୍ତି। ଏ ପ୍ରଶ୍ନଗୁଡ଼ିକୁ ଆପଣଙ୍କ ବୁଝିବା ଉଦ୍ଦେଶ୍ୟରେ ଆହୁରି ଶାଣିତ କରିବାକୁ ଚାହିଁବି। ପ୍ରଥମେ ବିଜେଡି ଗଠନର କଥା। ଓଡ଼ିଶାର ରାଜନୀତିକ ଇତିହାସକୁ ଦେଖିଲେ ବିଜେଡି 1997 ମସିହାରେ ବିଜୁବାବୁଙ୍କ ଦେହାନ୍ତ ପରେ ଗଠନ ହୋଇଥିଲା। ବିଜୁବାବୁ ରାଜ୍ୟବାସୀଙ୍କ ହୃଦୟରେ ଦେହାନ୍ତ ପରେ ହିଁ ଅଧିକ ପରିଚିତ ହେଲେ। ଏହି ସ୍ନେହ ଶ୍ରଦ୍ଧାର ପ୍ରତୀକ ଭାବେ ବିଜୁବାବୁଙ୍କ ନାଁରେ ଗଠିତ ହୋଇଥିବା ବିଜେଡ଼ିକୁ 2000 ମସିହାରେ କ୍ଷମତା ମିଳିଲା। ଏହା ପୁଣି ବିଜେପି ସହାୟତାରେ। ଏକ ମେଣ୍ଟ ଗଢ଼ି ବିଜେପି ବିଜେଡ଼ି ଏକାଠି ଓଡ଼ିଶାରେ 2000 ମସିହାରୁ 2008 ଯାଏ ଶାସନ କଲେ। ଏହାପରେ ମେଣ୍ଟ ଭାଙ୍ଗିଲା, ବିଜେପି ରାଜ୍ୟରେ ତଳିତଳାନ୍ତ ହୋଇଗଲା। କିନ୍ତୁ 2024ରେ ଅଭୂତପୂର୍ବ ଭାବେ ବିଜେପି ସରକାରକୁ ଆସିଛି। ନବୀନଙ୍କ ଶାସନ କହିଲେ 24 ବର୍ଷ ରହୁଛି। ଏଇ 24 ବର୍ଷ ଭିତରେ 9 ବର୍ଷର ବିଜେପି ସହିତ ଭାଗିଦାରୀ ଶାସନ ରହିଛି। କିନ୍ତୁ ବିଜେପିର ପ୍ରାୟୋଜିତ ପୋଷ୍ଟରରେ ଏହାକୁ 25 ବର୍ଷ ଉଲ୍ଲେଖ କରାଯାଇଛି। ଏଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏହି ପୋଷ୍ଟରରେ ଲେଖାଯାଇଛି, ଅନେକ ଦିନ ହେଲା ଏଣିକି ଜନପ୍ରତିନିଧିଙ୍କ ଶାସନ ଚାଲିବ ବୋଲି ଆହ୍ୱାନ ଦେଉଥିବା ମୋହନ ମାଝୀଙ୍କ ସରକାର ଏବେ ବିଜେଡ଼ିର ଶାସନ ଚାଲିଛି ବୋଲି ବୋଧହୁଏ ଗ୍ରହଣ କରିନେଇଛନ୍ତି। ଦ୍ୱିତୀୟରେ ଏହି ପୋଷ୍ଟରରେ ଉଲ୍ଲେଖ ଅଛି ବିଜୁବାବୁଙ୍କର 10 ବର୍ଷର ଶାସନ, କଂଗ୍ରେସରେ ଜାନକୀଙ୍କ 15 ବର୍ଷର ଶାସନ। ଅଧିକ ସ୍ପଷ୍ଟ କରିବାକୁ ଗଲେ ଜାନକୀ ବଲ୍ଲଭ ପଟ୍ଟନାୟକ ରାଜ୍ୟରେ ତିନିଥର ମୁଖ୍ୟମନ୍ତ୍ରୀ ଆସନ ସମ୍ଭାଳିଛନ୍ତି, କିନ୍ତୁ ଏହା 15 ବର୍ଷ ନୁହେଁ। ପ୍ରଥମ ଶାସନ 1980 ମସିହା ଜୁନ୍ 9 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ରାଜ୍ୟର ଏହା ଥିଲା ନବମ ବିଧାନସଭା ନିର୍ବାଚନ। ଏଥିରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ଜିତି ଆସିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 5 ବର୍ଷର ନିରନ୍ତର ଶାସନ କଲେ। ଏହାପରେ ପୁଣି 10 ମାର୍ଚ୍ଚ 1985ରେ ଆଉ ଥରେ ସରକାର ଗଢ଼ିଲେ। ହେଲେ ଏହି ସରକାର 5 ବର୍ଷ ଚାଲିପାରିନଥିଲା। କଂଗ୍ରେସର ଚିରାଚରିତ ହାଇକମାଣ୍ଡଙ୍କ ପାଖରେ ଗୁହାରି ପଡ଼ିବାର ରୋଗରେ ଆକ୍ରାନ୍ତ ହୋଇ ଜାନକୀଙ୍କ ସରକାର ଭାଙ୍ଗି ଯାଇଥିଲା। ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ ଜାନକୀ ବଲ୍ଲଭ ପଟ୍ଟନାୟକ 9 ବର୍ଷ 181 ଦିନ ଶାସନ କରିଥିଲେ। ଏହାପରେ ବିଜୁଙ୍କୁ ହରାଇ ପୁଣି ଥରେ ଜାନକୀ ବଲ୍ଲଭ ପଟ୍ଟନାୟକ 1995 ମସିହାରେ କ୍ଷମତାକୁ ଆସିଥିଲେ। ସେତେବେଳେ ସେ ମାତ୍ର 3 ବର୍ଷ 339 ଦିନ ଶାସନ କରିଛନ୍ତି ବୋଲି ଜଣାଯାଇଛି। ଅର୍ଥାତ୍ ତିନି ଥରରେ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାକୁ 13 ବର୍ଷ 185 ଦିନ ଶାସନ କରିଛନ୍ତି। ଏହା 15 ବର୍ଷ ହେଲା କିପରି? ଏବେ ବିଜୁବାବୁଙ୍କ କଥା। ବିଜୁବାବୁଙ୍କ ସମୟରେ ହିଁ ଦେଶର ମଣ୍ଡଳ କମିଶନଙ୍କ ରିପୋର୍ଟ ଲାଗୁ ହୋଇ ଓବିସି ବର୍ଗକୁ 27% ଆସନ ଦେବାର ବ୍ୟବସ୍ଥା ଆରମ୍ଭ ହୋଇଥିଲା। କିନ୍ତୁ ବିଜୁବାବୁ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ରାଜ୍ୟରେ ଏନେଇ କୌଣସି ଆଇନ ବ୍ୟବସ୍ଥା କରାଗଲା ନାହିଁ। ଫଳରେ ଦେଶର ବିଭିନ୍ନ ରାଜ୍ୟରେ ଓବିସିଙ୍କ ପାଇଁ ଆରକ୍ଷଣ ଲାଗୁ ହୋଇଥିବା ବେଳେ ଓଡ଼ିଶାରେ ତାହା ହୋଇପାରିଲା ନାହିଁ। ଏହା ବିଜୁ ବାବୁଙ୍କ ଦ୍ୱିତୀୟ ଶାସନ ସମୟର କଥା। ପୁଣି ଏହା ଜନତା ଦଳ ସରକାର ଥିଲା। ସେ ସମୟରେ 5 ବର୍ଷ 10 ଦିନ ଶାସନରେ ରହିଥିଲେ ବିଜୁ ପଟ୍ଟନାୟକ। ଏହା ପୂର୍ବରୁ ବିଜୁବାବୁ ଯେଉଁ ସରକାର ଗଢ଼ିଥିଲେ, ତାହା କଂଗ୍ରେସ ସରକାର ଥିଲା। ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତି 1961 ଜୁନ୍ 23ରୁ 1963 ଅକ୍ଟୋବର 2 ତାରିଖ ଯାଏ ସେ କ୍ଷମତାରେ ଥିଲେ। ଅର୍ଥାତ୍ ସେ ମାତ୍ର 2 ବର୍ଷ 181 ଦିନ ସେ କାର୍ଯ୍ୟ କରିଛନ୍ତି। ସବୁ କାର୍ଯ୍ୟକାଳକୁ ମିଶାଇଲେ ବିଜୁବାବୁ ରାଜ୍ୟକୁ 7 ବର୍ଷ 111 ଦିନ ଶାସନ କରିଛନ୍ତି। ଏହା 10 ବର୍ଷ ହେଲା କିପରି? ଏଣୁ ଏହି ହୋର୍ଡିଂ ଓ ପୋଷ୍ଟରକୁ ଯିଏ ବି ଦେଖୁଛି, ସେ ଭାବୁଛି କି ପ୍ରକାର ପାଗଳାମି ଏ ସରକାର ଓଡ଼ିଶାରେ ଦେଖାଉଛନ୍ତି। ଅସତ୍ୟ ଓ ବିଭ୍ରାନ୍ତିକର ପ୍ରଚାର କ'ଣ ଲୋକଙ୍କୁ ଧରି ରଖିବାରେ ସହାୟକ ହେବ? ଚୋର ଘର ସବୁଦିନ ଅନ୍ଧାର ନ ରହିବା ଭଳି ଯେତେବେଳେ ଲୋକ ଜାଣିବେ, ସେତେବେଳେ ବିଜେପି ସରକାରକୁ ମିଛୁଆ ରାଧୁଆ ସରକାର କହିବେ ନାହିଁ ତ? ଆପଣମାନେ ଥରେ ଚିନ୍ତା କରନ୍ତୁ। ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।